ଗଜପତି ଜିଲ୍ଲାରେ ଜାତୀୟ କ୍ରୀଡା ଦିବସ ପାଳିତ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିର ଗଜପତି ଇଣ୍ଡୋର ଷ୍ଟାଡିୟମଠାରେ ଗଜପତି ଜିଲ୍ଲାସ୍ତରୀୟ ବିଶ୍ୱ କ୍ରୀଡା ଦିବସ ପାଳିତ ହୋଇଯାଇଛି। ଆଜି ସନ୍ଧ୍ୟାରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଅଧ୍ୟକ୍ଷା ନିର୍ମଳା ସେଠୀ, ଉପାଧ୍ୟକ୍ଷ ଲଙ୍କା ମଧୁ, କାଶୀନଗର ପୌର ଉପାଧ୍ୟକ୍ଷ ରଘୁରାମ ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଯୋଗ ଦେଇ ଆଜି ଦିନର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ।
ଆଜି ଆମର ମେଜର ଧ୍ୟାନଚାନ୍ଦଙ୍କର ବର୍ଥଡେ, ଯାହାକି ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ସେଲିବ୍ରେଟ୍ କରାଯାଏ। ଭଲ ଜିନିଷ ଅଛି କି ଆମର ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷରେ ଆମର NAC ଆଉ ମ୍ୟୁନିସିପାଲିଟିରେ ବି ଅନ୍ୟାନ୍ୟ ଇଭେଣ୍ଟସ୍, ସ୍ପୋର୍ଟସ୍ ଇଭେଣ୍ଟସ୍ କରାହେଇଛି। ଆମର ଜିଲ୍ଲାରେ ବି ହକି
ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ଖେଳକୁଦରେ କୃତିତ୍ୱ ପାଇଥିବା ଖେଳାଳି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଧନ୍ୟବାଦ ସାର୍ ଏବଂ ମ୍ୟାଡ଼ାମ। ମୁଁ ପୁନର୍ବାର ଧନ୍ୟବାଦ ଅର୍ପଣ କରୁଛି ସାର୍ ଏବଂ ମ୍ୟାଡ଼ାମକୁ। ଆଜିର ଏହି ପ୍ରତିଯୋଗିତାର ବିଜେତା ସାଗର ଏବଂ ମନ, କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ତାଙ୍କୁ ମଧ୍ୟ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରିବି ଏବଂ କାଶୀନଗର ଚେୟାରମ୍ୟାନ୍ ମହୋଦୟଙ୍କୁ ଅନୁରୋଧ କରିବି, ସେ ୱିନର ଟ୍ରଫି ପ୍ରଦାନ କରିବାରେ ସହଯୋଗ କରିବେ। କାଶୀନଗର NS, Kashinagar chairman, thank you.
ତେବେ ଗଜପତି ଜିଲ୍ଲାରେ ହକି ଖେଳକୁ ପ୍ରଚାର ଓ ପ୍ରସାର ପାଇଁ ଜଣେ ଦକ୍ଷ କୋଚ୍କୁ ନିଯୁକ୍ତି ମିଳିଥିବାରୁ ଏହି ସଭାରେ ଆନନ୍ଦ ପ୍ରକାଶ ପାଇଛି। ହକିର ପ୍ରବାଦ କ୍ରୀଡ଼ା ପୁରୁଷ ଧ୍ୟାନଚାନ୍ଦଙ୍କୁ ସ୍ମରଣ କରାଯାଇଥିଲା ଉକ୍ତ ଉତ୍ସବରେ।
ଆଜି ଅଗଷ୍ଟ 29, ଭାରତର ହକି ଲେଜେଣ୍ଡ, ଯାହା ବୋଧହୁଏ ଏହି ସୃଷ୍ଟିରେ ଦ୍ୱିତୀୟ ବିକଳ୍ପ ତାଙ୍କର ନାହିଁ, ମେଜର ଧ୍ୟାନଚାନ୍ଦ। ଆମେ ସମସ୍ତେ ତାଙ୍କର କଳାଧନ ସହିତ ଅତ୍ୟନ୍ତ ପରିଚିତ। ସାର୍, ଆଜିର ଏହି ଅବସରରେ ଆମର କ୍ରୀଡ଼ାପ୍ରେମୀମାନଙ୍କୁ ନିଜର ଦୁଇ ପଦ ମତାମତ ରଖିବେ ବୋଲି ଅନୁରୋଧ କରୁଛି ସାର୍।
ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।